ଆଜି ମୁଁ ଆପଣମାନଙ୍କ ସହିତ ଜଲେବି ବନେଇବାର ରେସିପି ସେୟାର କରିବି, ଯେଉଁଟାକି ପୁରା ଉପରେ ପୁରା କ୍ରିସ୍ପି ଏବଂ ଭିତରେ ପୁରା ରସ ଭରିକି ରହିଛି। ଏଇଠି ମୁଁ ଭାଙ୍ଗିକି ଦେଖାଉଛି, ଆପଣ ଏଥିରୁ ଜାଣିପାରିବେ କେତେ କ୍ରିସ୍ପି ହେଇଥିବ ଏଇଟା। ମୁଁ ଏଥିରୁ ଖାଇକି ମଧ୍ୟ ଶୁଣାଉଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Rachita's cooking and vlog. ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିଟି ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ପ୍ରଥମେ ମୁଁ ଶିରା ବନେଇ ନେଉଛି। ଶିରା ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ କପ୍ ଚିନି ନେଇଛି ଏବଂ ଗୋଟେ କପ୍ ଚିନି ପାଇଁ କେବଳ ଗୋଟେ କପ୍ ହିଁ ପାଣି ଦେଉଛି। ଏବେ ଚିନିକୁ ଭଲ ଭାବରେ ଗୋଳାଉଛି, ନହେଲେ ଚିନି ତଳେ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିବେ, ବାରମ୍ବାର ତାକୁ ଘାଣ୍ଟିବେ। ଶିରା ଫୁଟୁଥିବା ଭିତରେ ଆମେ ଚାଲନ୍ତୁ ଏବେ ବେଟର ବନେଇ ନେବା। ସେଥିପାଇଁ ମୁଁ ଗୋଟେ କପ୍ ମଇଦା ନେଇଛି ଏବଂ ଗୋଟେ ସ୍ପୁନ୍ କେବଳ ଘିଅ ନେଇଛି। ଏବେ ଏଥିରେ ଗୋଟେ ପ୍ୟାକେଟ୍ ଇନୋ ଦେଇଦେଉଛି ଏବଂ ଏହାକୁ ଭଲ ଭାବରେ ମିଶାଇ ଦେଉଛି। ଆପଣ ଏଥିରେ ଘିଅ ହିଁ ଦେବେ, ଘିଅ ଦେଲେ ଜିଲାପି କ୍ରିସ୍ପି ବନିଥାଏ। ଆପଣ ଏଥିରେ ତେଲ ବିଲକୁଲ ବି ଦେବେ ନାହିଁ। ମଇଦାକୁ ଭଲ ଭାବରେ ମିଶାଇଲା ପରେ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ବେଟରଟି ବନେଇବା ଏବଂ ଏହାକୁ ହାତରେ ପ୍ରଥମେ ଚକୁଟିବା, ଯେମିତି କିଛି ବି ଲମ୍ପସ୍ ରହିବ ନାହିଁ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇ ହିଁ ବେଟରଟି ବନାଉଛି ଏବଂ ତାକୁ ବାରମ୍ବାର ବାରମ୍ବାର ଚକୁଟିଲା ଭଳିଆ କରୁଛି। ବେଟରଟିକୁ ମୁଁ ଭଲ ଭାବରେ ବନେଇ ନେଉଛି। ଆପଣ ବେଟର ବନେଇବା ପାଇଁ ମଧ୍ୟ ୱିସ୍କର ବ୍ୟବହାର କରିପାରନ୍ତି। ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଏମିତି ରହିବା ଦରକାର, ବେଶୀ ମୋଟା ହେବ ନାହିଁ କି ବେଶୀ ପତଳା ହେବ ନାହିଁ। ଏବେ ମୁଁ ଚିନି ଶିରାରେ କିଛି ଗୁଜୁରାତି ଗୁଣ୍ଡ ଏବଂ ଟିକେ ଫୁଡ଼୍ କଲର୍ ମିଶାଇଲି। ଏବେ ଦେଖନ୍ତୁ, ଚିନି ଶିରା ଆମର ହେଇଗଲାଣି। ଆପଣ କେମିତି ଜାଣିବେ? ହାତରେ ଲଗାଇଲେ ଯେମିତି ମହୁ ଲାଗେ, ସେମିତି ହିଁ ଲାଗିବା ଦରକାର। ଏଥିରେ ଆମର ଗୋଟେ ତାରବାଲା ଚିନି ଶିରାର ଆବଶ୍ୟକତା ହିଁ ନାହିଁ। ଏବେ ବେଟରକୁ ଗୋଟେ ସସ୍ ବୋତଲରେ ଭର୍ତ୍ତି କରି ମୁଁ ଏବେ ଫ୍ରାଏ କରିନେଉଛି। ମୋର ବେଟରକୁ ରେଷ୍ଟ ଦେବା ଦରକାର ପଡ଼ିଲା ନାହିଁ। କ'ଣ ପାଇଁ? ମୁଁ ଏଥିରେ ଇନୋ ମିଶାଇଥିଲି, ତ ସେଥିପାଇଁ ଆକୁ ଫଟାଫଟ ହିଁ ବନେଇବା ପାଇଁ ପଡ଼ିଲା। ଦେଖନ୍ତୁ, ଜଲେବି ହୋଇଗଲାଣି। ଏବେ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର, ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ଆମର ଦରକାର ନାହିଁ। ଏବେ ମୁଁ ଶିରାରେ ପକାଇ ନେଉଛି। ଆପଣଙ୍କର ବେଟର ଯଦି ମୋଟା ହେଇଥିବ, ତାହେଲେ ସିଏ ବିଲକୁଲ ବି ଶିରା ସକ୍ କରିବ ନାହିଁ ଏବଂ ଯଦି ବେଟର ପତଳା ହେଲା, ତାହେଲେ ଜଲେପି ସବୁ ଚେପ୍ଟା ହେବ। ଦେଖନ୍ତୁ, 5 ମିନିଟ୍ ରଖିଲା ପରେ ପୁରା ଶିରାକୁ ବଢ଼ିଆ ସେ ସକ୍ କରିନେଇଛି ଏବଂ ପୁରା କ୍ରିସ୍ପି ବନିଛି। ମୁଁ ଏଥିରେ ମଧ୍ୟ ଅନ୍ୟ ଏକ ଉପାୟରେ ଦେଖାଉଛି। ଆମେ ଯେଉଁ କେକ୍ ବନଉ, କେକ୍ର ଡିଜାଇନ୍ କରୁ, ସେଥିରେ ମଧ୍ୟ କିଛି ବନେଇଥାଏ। ଏବେ ପୁରା କ୍ରିସ୍ପି ଏବଂ ରସଭରା ଜଲେବି ତିଆରି ହେଇଗଲାଣି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ଯଦି ନୂଆ ହେଇଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ।